ହାଏ, ତ hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 11 ପିଲାଙ୍କର ସ୍କାଲାର ଭେକ୍ଟର ଫିଜିକ୍ସ ଦେଖିବାକୁ ଯାଉଛେ। ସୋ ପିଲାଙ୍କର କ୍ଲାସ୍ କଥା ଥିଲା, କ'ଣ ଥିଲା? କ'ଣ ସ୍କାଲାର ଭେକ୍ଟର କରନ୍ତୁ, ସ୍କାଲାର ଭେକ୍ଟର କରନ୍ତୁ। ମୁଁ ଭାବିଥିଲି କି NCERT ବେସିକ୍ରେ ଗଲେ ମୋସନ୍ ଇନ୍ ଷ୍ଟ୍ରେଟ୍ ଲାଇନ୍ ପରେ ମୋସନ୍ ଇନ୍ ପ୍ଲେନ୍ ଫାଷ୍ଟ କନସେପ୍ଟ ଚାପ୍ଟରଟା ଅଛି କ'ଣ ସ୍କାଲାର ଭେକ୍ଟର। ମୁଁ ଭାବିଥିଲି କି ସେଥିରେ ଷ୍ଟାର୍ଟ କରିବା, କିନ୍ତୁ ମୋସନ୍ ଇନ୍ ଷ୍ଟ୍ରେଟ୍ ଲାଇନ୍ ପରେ ଏମିତି ମୁଣ୍ଡ ଖାଇଲେ। ସୋ ଆଣିକି ଆସିଲେ ସ୍କାଲାର ଭେକ୍ଟର ଚାପ୍ଟର। କି ଆରେ ତାଳି ମାରୁନ, ଆଉ କିଛି ମାନୁନ, ଏଇଟା ଭଲ କଥା ନୁହଁ। ସୋ ଦେଖ, ମୁଁ କହୁଥିଲି ସ୍କାଲାର ଆଉ ଭେକ୍ଟର ନା, ତାକୁ NCERTରେ ଖାଲି ଭେକ୍ଟର ବୋଲି କୁହନ୍ତି, କାରଣ ସ୍କାଲାର ଭିତରେ ଆମେ ଖାଲି ସ୍କାଲାର ବିଷୟରେ କ'ଣ ଦେଖିବା? ସ୍କାଲାର ବିଷୟରେ ଏତେ ଇତିହାସ ହେରିକା ନାହିଁ, କିନ୍ତୁ ଭେକ୍ଟରରେ ବହୁତ ଅଛି। ତାର ଟାଇପ୍ ଅଫ୍ ଭେକ୍ଟର ହେଲା, ଆଉ ଭେକ୍ଟରକୁ କେମିତି ଦେଖିବା, ରିପ୍ରେଜେଣ୍ଟ କରିବା। ସ୍କାଲାରରେ ଏତେ କିଛି ନାହିଁ। ସୋ ଫାଷ୍ଟ ଆମେ ଦେଖିବା ସ୍କାଲାର କ'ଣ, ଭେକ୍ଟର କ'ଣ। ଆମେ ଫିଜିକାଲ କ୍ୱାଣ୍ଟିଟି ଦେଖିଥିଲେ, ଏଇଟା କେଉଁ ଚାପ୍ଟରରେ ଦେଖିଲେ? ୟୁନିଟ୍ ଆଣ୍ଡ ଡାଇମେନସନରେ ଦେଖିଥିଲେ ନା? ସୋ ଏ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଡିରେକ୍ସନ ଅନୁସାରେ ଦୁଇ ଭାଗ ଡିଭାଇଡ଼ କରିଥିଲେ। କ'ଣ କହିଲ? ଦେଖ, ଡିରେକ୍ସନ ଅନୁସାରେ ହେଲା, ଡିରେକ୍ସନାଲ ପ୍ରପର୍ଟିଜ ଅନୁସାରେ ହେଲା କି ଆମେ ଯଦି କହିବା କି ଡିରେକ୍ସନାଲ ପ୍ରପର୍ଟିଜ ଅନୁସାରେ ଆମେ ଫିଜିକାଲ କ୍ୱାଣ୍ଟିଟିକି ଦୁଇ ଭାଗ ଡିଭାଇଡ଼ କରିଥିଲେ। କ'ଣ କ'ଣ? ଗୋଟେ ହେଉଛି ସ୍କାଲାର ଆଉ ଗୋଟେ ହେଉଛି ଭେକ୍ଟର। ତାହେଲେ ସ୍କାଲାର କ'ଣ, ଭେକ୍ଟର କ'ଣ? ମୁଁ ଗୋଟେ ଡେଫିନେସନ୍ ପାଇଁ ସ୍କାଲାର, ଭେକ୍ଟର, ତାହେଲେ ହେଡ଼ଲାଇନ୍ ତ ଦେଇଦେଲି। ଏବେ ଆମେ କ'ଣ ଦେଖିବା? ଗୋଟେ ଗୋଟେ ଡିଫରେନ୍ସ ଦେଖିବା। ଆଉ ସୋ ମୋତେ ଦେଖ, କୁହ, ଫାର୍ଷ୍ଟ ସ୍କାଲାର କ୍ୱାଣ୍ଟିଟି ବୋଲି କ'ଣ କୁହେ? ମୁଁ ଦୋକାନକୁ ଯିବି ନା, ମୁଁ ତ ଦୋକାନ ଯିବି, ତମେ ନ ଯା। ସୋ ତମକୁ କେହି କହିଲେ କେହି ଗଲନି, ସୋ ମୁଁ ଯିବି। ଦୋକାନକୁ ଗଲି, 2 କେଜି ପଟାଟୋ ଆଣିଲି। କ'ଣ ଆଣିଲି? 2 କେଜି ଆଳୁ ଆଣିଲି। କ'ଣ ଆଣିଲି? 2 କେଜି ଆଳୁ ଆଣିଲି। ତାହେଲେ 2 କେଜି ଆଳୁରୁ ଏଇ ଯେଉଁ ଆଳୁଟା, ଏଇଟା ହେଉଛି ତୋର ଗୋଟେ ନେମିଂ, ଏଟାକୁ ଛାଡ଼ିଦିଅ। ସୋ ମୁଁ ଦୋକାନକୁ କ'ଣ କହିଲି? 2 କେଜି ଆଳୁ ଦିଅ, ହଁ କି ନାହିଁ? ସୋ ଯେଉଁ 2 କେଜି, ତାହେଲେ ଟୁଟା କ'ଣ ସାଧାରଣତଃ କୁହ ମୋତେ? ନ୍ୟୁମରିକାଲ ଭ୍ୟାଲ୍ୟୁ, ମ୍ୟାଗ୍ନିଟ୍ୟୁଡ୍ ଭାବିଦେଲ ନା? ସୋ ଦେଖ କି ଏଥିରୁ ମୁଁ କ'ଣ କେଜିଟା ୟୁନିଟ୍ ବୋଲି କହିଲି, ୟୁନିଟ୍ ବୋଲି କହିଲି ନା, କେଜି ଗୋଟେ ୟୁନିଟ୍। ସୋ ଯେଉଁ 2 କେଜି ହେଲା, ନ୍ୟୁମରିକାଲ ଭ୍ୟାଲ୍ୟୁ ହେଉଛି 2 ହେଲା। ସୋ 2 କେଜି ଆଳୁ ଦିଅ। ତାହେଲେ ମୁଁ ତାକୁ ଦୁଇଟା କଥା କହିଲି। ଏଥିରେ କିଛି ଡିରେକ୍ସନ ଦରକାର କି ନାଇଁ? ଦରକାର ନାହିଁ। ସୋ ଏଥିରେ କ'ଣ କ'ଣ ଦରକାର? ମୁଁ ଯଦି କହିବି ଏଥିରେ ନ୍ୟୁମରିକାଲ ଭ୍ୟାଲ୍ୟୁ ହେଲା, ମ୍ୟାଗ୍ନିଟ୍ୟୁଡ୍ ଲେଖିଦିଅ, MG ଲେଖିଦେଇଛି ମ୍ୟାଗ୍ନିଟ୍ୟୁଡ୍। ତାପରେ କ'ଣ ଦରକାର? ୟୁନିଟ୍ ଦରକାର ହେଲା। ଏଇ ଅନୁସାରେ ଆମେ କ'ଣ କହିବା? ସ୍କାଲାର କ୍ୱାଣ୍ଟିଟି ଡିଭାଇଡ଼ କରିଥିଲେ। MG ମାନେ ମ୍ୟାଗ୍ନିଟ୍ୟୁଡ୍, ମନେ ରଖ। ଏତେ ଗୋଟେ ଲେଖିବି, ହାତ କାଟିବ, ଥାଉ। ସୋ ତାହେଲେ ଭେକ୍ଟର କ୍ୱାଣ୍ଟିଟି କ'ଣ, ସ୍କାଲାର କ୍ୱାଣ୍ଟିଟି କ'ଣ? ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯାହାର କ'ଣ ଥିବ? ମ୍ୟାଗ୍ନିଟ୍ୟୁଡ୍ ଥିବ ଆଉ ନ୍ୟୁମରିକାଲ ଭ୍ୟାଲ୍ୟୁ ଥିବ ଆଉ ୟୁନିଟ୍ ତ ଥିବ ନା। ଫିଜିକାଲ କ୍ୱାଣ୍ଟିଟି ମାନେ ୟୁନିଟ୍ ତ ରହିବ। ସୋ ମ୍ୟାଗ୍ନିଟ୍ୟୁଡ୍ ଥିବ, ନ୍ୟୁମରିକାଲ ଭ୍ୟାଲ୍ୟୁ ଥିବ। ସୋ ଭେକ୍ଟର କ୍ୱାଣ୍ଟିଟି କ'ଣ? ନାଇଁ ଭାବି ପାଇଲି। ଓକେ, ସୋ ଭେକ୍ଟର କ୍ୱାଣ୍ଟିଟି ଏମିତି ଗୋଟେ କ୍ୱାଣ୍ଟିଟି ଯାହା ପାଖରେ ତ ନ୍ୟୁମରିକାଲ ଥିବ, ଡିରେକ୍ସନ୍ ଥିବ ଆଉ ଯାହା ତ ରହିଲା ଥିବ ୟୁନିଟ୍। ଆଉ ତାହେଲେ ଦେଖ କେମିତି ଥିବ, ମୁଁ ଦେଖାଉଛି କି ଏଇଟା ହେଉଛି ଗୋଟେ ପଏଣ୍ଟ, ଏ ପଏଣ୍ଟ। ମୁଁ କହିବି ଏ ପଏଣ୍ଟ ନା ହେଉଛି ଏ, ଦେଖାହେଉଛି? ଆଉ ଟିକେ ବଟି ଲେଖିଦେଉଛି। ଏ ପଏଣ୍ଟ ମୁଁ କ'ଣ କହିଲି? ଏ ପଏଣ୍ଟରୁ ନିୟର ଇକ୍ୱାଲ୍ ଟୁରେ କ'ଣ ଅଛି? ସୁନା ଅଛି, ଗୋଲ୍ଡେନ୍। କେଉଁଠି? 5 ମିଟର ଭିତରେ। ମୁଁ କହିଲି ଏର ନିୟର ଇକ୍ୱାଲ୍ ଟୁ 5 ପାଖରେ ବା ଇକ୍ୱାଲ୍ କରିଦିଅ କି ଏ ଠାରୁ 5 ମିଟର ଭିତରେ କ'ଣ ଅଛି ବା 5 ମିଟରରେ, ଏ ଠାରୁ 5 ମିଟରରେ ଗୋଲ୍ଡେନ୍ ଅଛି। ନାଇଁ ଅଛି ତ ଏଇଠି ମୁଁ ନେଇ ସାରନ୍ତିନି ହେଲା, ତ ମୁଁ ଦେଖେଇବିନି, କିନ୍ତୁ ତମେ ଭାବିଦିଅ। ସୋ ଏଇ ଯେଉଁ 5 ମିଟରଟା ରହିଲା, ଏଇଟା ଇଷ୍ଟକୁ ହେଇଥାଇପାରେ, ୱେଷ୍ଟକୁ ହେଇଥାଇପାରେ, ନର୍ଥକୁ ହେଇଥାଇପାରେ କିମ୍ବା ସାଉଥକୁ ବି ହେଇଥାଇପାରେ। ତାହେଲେ ଦେଖ, ଚାରିଟା ଡିରେକ୍ସନ୍ ଆସିଲା ବି। ତାପରେ ସାଉଥକୁ ହେଇଥାଇପାରେ, ଏଇଟା ଇଷ୍ଟ କହିଛି ନା। ସୋ ତାପରେ ଏଇଟା କ'ଣ ନର୍ଥ ଇଷ୍ଟ ହେଇଥାଇପାରେ, ନର୍ଥ ୱେଷ୍ଟ ହେଇଥାଇପାରେ, ଏମିତି କ'ଣ ସାଉଥ ୱେଷ୍ଟ ହେଇଥାଇପାରେ। ଏମିତି ବି ତମେ ଯଦି କରିବ ତାହେଲେ ସାଉଥ ଇଷ୍ଟ ହେଇଥାଇପାରେ। ସୋ ଗୋଟେ ଡିରେକ୍ସନ୍ ଦରକାର। ଆଉ ନହେଲେ ଏ ମାଟି ତଳେ ବି ହେଇଥାଇପାରେ। ଏଠି ତ ମାଟି ନାହିଁ ନା, ହ୍ୱାଇଟ୍ ବୋର୍ଡ଼ଟା। କିନ୍ତୁ ମାଟିରେ ମୁଁ ଯଦି କହିବି, ଏଇଟା ତ ଥୋଡ଼ି ନା ଏଠିରେ ହେବ। ସୋ ମାଟିରେ ମୁଁ ଯଦି କହିବି ନା, ରେଡ଼ି, ଦେଖ, ମାଟିରେ ବି ହେଇଥାଇପାରେ। ସୋ ଏଥିରେ କ'ଣ ଆସିଲା? ଗୋଟେ ଡିରେକ୍ସନ୍ ଆସିଲା, ଗୋଟେ ଡିରେକ୍ସନ୍ ଆସିଲା।
ତମେ କହିବ, ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି କୁହ ଯାହାର ଡିରେକ୍ସନ୍ ଅଛି। ମୁଁ କହିଦେବି, ତମେ ବି କୁହ। ଭେଲୋସିଟି ଫାଷ୍ଟ ଆମର କ୍ୱାଣ୍ଟିଟି ଆସିଲା କି ଭେଲୋସିଟି। ପିଲା ଏଥିରୁ ଜାଣିଦିଅନ୍ତି କି ତମେ ଭେଲୋସିଟି କୁହ କି ଆଉ କ'ଣ କହିବ କି ସ୍ପିଡ୍ କହିଦିଅ। ଭେଲୋସିଟି କୁହ, ସ୍ପିଡ୍ କହିଦିଅ। ତା ଭିତରେ ଆମେ ଦୁଇଟା ଜିନିଷ ଜାଣିବା। ସ୍ପିଡ୍ଟା କ'ଣ? ଗୋଟେ ସ୍କାଲାର କ୍ୱାଣ୍ଟିଟି, ଏଥିରେ କିଛି ଡିରେକ୍ସନ୍ ଦରକାର ନାହିଁ। ଭେଲୋସିଟି ଡିରେକ୍ସନ୍ ଅଛି କି? ଅଛି। ତାହେଲେ ଏଇଟା ମୁଁ କେମିତି ଜାଣିବି? ଭାବ ଭାବ, displacement by time is equal to velocity କି ନାହିଁ? ମୁଁ କହିଥିଲି ନା, displacement by time equal to velocity. So displacement କହିଲେ କ'ଣ ବୁଝ? ବୁଝିବ। ସୋ ସ୍କାଲାର କ୍ୱାଣ୍ଟିଟିର କଥା ମୁଁ ଗୋଟେ କହୁଛି। ସ୍କାଲାର କ୍ୱାଣ୍ଟିଟିର ମୁଁ ଗୋଟେ ଆଡ଼ିସନ୍ କହୁଛି, ଭେକ୍ଟର କ୍ୱାଣ୍ଟିଟିର ଗୋଟେ ଆଡ଼ିସନ୍ କହୁଛି। ମୁଁ ଦୋକାନକୁ ଗଲି, ଫାଷ୍ଟ 4 କେଜି ଆଳୁ ଆଣିଲି। ତାପରେ ଭେକ୍ଟର, ତାପରେ କ'ଣ, ଆଉ ଥରେ ଦୋକାନକୁ ଗଲି, କେତେ ଆଣିବି? 3 କେଜି ଆଳୁ ଆଣିବି। ଖାଲି ଆଳୁ କ'ଣ ଖାଉଛ, ଡାଇବେଟିସ୍ ହେଇଯିବ। ନା ରେ, ଖାଇଦେବା ତ କ'ଣ କହିବା, ଶୀତ ଦିନ ଟାଇମ୍ ଅଧିକା ଦିନ ରହିପାରିବ ଆଳୁଟା ଆଣିଲେ, ପନିପରିବା ତ ରହିବ ନା। ସୋ 4 5 4 3 ଏଠି କ'ଣ ହେଲା? 7 ହେଲା ରେ, ହଁ କି ନାହିଁ? 7 କେଜି ହେଲା। ସୋ ଏଠି ମୁଁ ଦେଖିଲି କି ସ୍କାଲାର କ୍ୱାଣ୍ଟିଟିରେ କ୍ୱାଣ୍ଟିଟି ଚେଞ୍ଜ ହେଉନି ବା ତାର ଯେଉଁ ରେଜଲ୍ଟଟା ଚେଞ୍ଜ ହେଉନି। ଚେଞ୍ଜ ହେଲା କି? ହେଲାନି, ହେଲାନି। କିନ୍ତୁ ଏଠି ମୁଁ ଯଦି କହୁଛି ଭେକ୍ଟର କ୍ୱାଣ୍ଟିଟିର ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ଏଠି ଗୋଟେ ବଡ଼ିଟେ ଅଛି, ସପୋଜ ଏଠି ଗୋଟେ ବଡ଼ିଟେ ଅଛି। ଏଇ ବଡି ଉପରେ ମୁଁ କ'ଣ କଲି କି ଇଷ୍ଟରୁ 4 ନ୍ୟୁଟନ୍ ମାଇଲି ଫୋର୍ସ, ତାପରେ ଏପଟକୁ ଯିବି। ଏଇଟା ତ ବଡ଼ିଟା ଡିସପ୍ଲେସ୍ ହେବ କି ନାହିଁ? 4 ନ୍ୟୁଟନ୍ ଡିସପ୍ଲେସମେଣ୍ଟ ହେଲା। ତାହେଲେ ଏଇଟା ତାପରେ ଏପଟକୁ ଯିବି ହାରି, 3 ନ୍ୟୁଟନ୍ ମାରିଦେବି, ଏପଟକୁ ମାରିଦେଲି। ତାହେଲେ ବଡ଼ିଟାକୁ ଘୁଞ୍ଚେଇବାକୁ ମୁଁ ଟ୍ରାଏ କରୁଛି ନା। ତାହେଲେ ବଡ଼ିଟା ଏମିତି ଅଛି, ମୁଁ 4 ନ୍ୟୁଟନ୍ ଏପଟୁ ଫୋର୍ସ କଲି, ଫୋର୍ସ ଦେଲି, ତାପରେ ଏପଟୁ କ'ଣ 3 ନ୍ୟୁଟନ୍ ଦେଲି। ସୋ ବଡ଼ିଟା ଆକ୍ଚୁଆଲି ଏଠି କେତେ ନ୍ୟୁଟନ୍ ଫୋର୍ସ ପାଇଲା? କେତେ ନ୍ୟୁଟନ୍ ପାଇଲା କି? ତମେ କହିବ ଏପଟୁ ଫୋର୍ସ ଗଲା, ଏପଟୁ ଆସିଲା। ସୋ ଏଟା 4 minus 3 is equal to 1 newton। ତାହେଲେ ଏଠି ଗାଲମି ତ କୁଛ କାଲା ହେଲା, ଏଠି କ'ଣ 1 ହେଲାଣି ଭାଇ, ଏଠି 7 ହେଲା। ହେଇ ତ 4 3, କିଛି ମୁଁ ଚେଞ୍ଜ କରିଛି କି ନାଇଁ? ଆଉ ଗୋଟେ କଥା ଦେଖ, ଦେଖିବ, ଦେଖିଦିଅ। ମୁଁ ଏଇଠି ଗୋଟେ ବଡ଼ିଟେ ଅଛି, ସେଇ ବଡ଼ିରୁ ମୁଁ କହୁଛି ହେଲା। ଏପଟୁ ମୁଁ 4 କେଜି ଦେଲି, 4 ନ୍ୟୁଟନ୍ ଦେଲି, ପୁଣି ଏପଟୁ 3 ନ୍ୟୁଟନ୍ ଦେଲି। ତାପରେ ଏଇଟା ବଡ଼ିଟା କେତେ ହେଇଗଲା? ଟୋଟାଲ ଫୋର୍ସ କେତେ ହେଇଗଲା? 7 ନ୍ୟୁଟନ୍ ହେଇଗଲା। ସେମିତି ଆଉ ଗୋଟେ ବଡି ଦେଉଛି, ଏଇଟା କ୍ଲିୟର ଚାଲୁନି, ଦେଖ। ଓ ଭାଇ, ଏଇଟା ତ ମୂଳରୁ ହିଁ ଚାଲୁନି। ମୁଁ ଏଇଟା ଫୁଲ୍ କରିଦେବି, ଟିକେ ସମୟ ୱେଟ୍ କରିଦିଅ। ନାଇଁ, ଏଠି ତ ତମେ ୱେଟ୍ କର ନା। ଏଇଟା ଦେଖାଯାଉଛି କ୍ଲିୟର? ହଁ, ଦେଖାଯାଉଛି ନା? ସୋ ଦେଖ, ଏଠି ମୁଁ କ'ଣ କହିଲି? ଆଉ ଗୋଟେ ବଡ଼ିଟେ ରଖିଲି ବଡି। ଏଠି ମୁଁ କେତେ ଦେବି? 3 ନ୍ୟୁଟନ୍ ଦେବି ଫାଷ୍ଟ, ତାପରେ ପୁଣି ଏପଟୁ ଦେବି କେତେ? 4 ନ୍ୟୁଟନ୍ ଦେବି। ତାହେଲେ ଏଇଟା -1 ହେଇଗଲାଣି। ଟୋଟାଲ ରେଜଲ୍ଟ କେତେ ହେଲା? -1 ହେଇଗଲାଣି। ସୋ ଦେଖ, ଏଥିରେ ତ ଗାଲ कुछ କାଲା है ନା। କ'ଣ କାଲା କି ମୁଁ ଏ ଫାଷ୍ଟ କହିଲି କି 1 ନ୍ୟୁଟନ୍ ହେଲା, -1 ନ୍ୟୁଟନ୍ ହେଲା, ଏଠି 1 ନ୍ୟୁଟନ୍ ହେଉଛି, ଏଠି 7 ନ୍ୟୁଟନ୍ ହେଉଛି, ଏଠି ଇଏ ହେଉଛି। ତାହେଲେ ଏଥିରୁ ମୁଁ ଜାଣିଲି କି ସ୍କାଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟିଟା ଚେଞ୍ଜିଂ ହେଇପାରିବ। ମୁଁ ଡିରେକ୍ସନ୍ ଯଦି ଚେଞ୍ଜ କରିଦେଉଛି, ଭେକ୍ଟର କ୍ୱାଣ୍ଟିଟି ଚେଞ୍ଜ ହେଇଯାଉଛି, ହଁ କି ନାହିଁ? ହଁ। କିନ୍ତୁ ଏଠି ସ୍କାଲାର କ୍ୱାଣ୍ଟିଟିଟା ଗୋଟା ହେଇକି ରହୁଛି। 4 3 ଅଲୱେଜ କ'ଣ ଦେଖିଲେ? 7 ଦେଖିଲେ। କେଉଁଥିରେ? ସ୍କାଲାର କ୍ୱାଣ୍ଟିଟି। କିନ୍ତୁ ଭେକ୍ଟର କ୍ୱାଣ୍ଟିଟି ଏମିତି କିଛି ନାହିଁ କି 4 3 ଥୋଡ଼ି ନା 7 ହେବ, ଅଧିକା ବି ହେଇଥାଇପାରେ। -1 ହେଇଗଲା, 1 ବି ହେଇଗଲା ପା। ସୋ ଏଇଟା ତାହେଲେ ଆମେ କାହା ଉପରେ ଡିପେଣ୍ଡ କଲା? ଡିରେକ୍ସନ୍ ଉପରେ ଡିପେଣ୍ଡ କଲା। ତାହେଲେ ସ୍କାଲାର କ୍ୱାଣ୍ଟିଟି ଯାହା ଅଛି, ଯାହା ବି ଅଛି ହେଲା, ସେଥିରେ ଗୋଟେ ଆଡ଼ିସନ୍ କରିଦେବ ଡିରେକ୍ସନ୍, ତାହେଲେ ଆମେ ତାକୁ କ'ଣ ପାଇଯିବା କି ଭେକ୍ଟର କ୍ୱାଣ୍ଟିଟି ପାଇଯିବା। ଏତିକି ତ ଜାଣିଦେଲ ନା? ତାହେଲେ ୟାପରେ ମୁଁ କ'ଣ ଟିକେ ରେଷ୍ଟ ନିଅ। ଏଠି ମୁଁ କିଛି ଚିତ୍ର କରିଦେଇଛି, ଦେଖ। ଆକ୍ଚୁଆଲି ଅଫ୍ କରିବାର କାରଣ ତ କ'ଣ ଥିଲା? ଏଇଟାରେ ପଢ଼ୁଥିଲି ତାର ସିଆଇ। So all vector quantity have direction, but all quantity have direction not. ସବୁ ଭେକ୍ଟର କ୍ୱାଣ୍ଟିଟିରେ କ'ଣ ଡିରେକ୍ସନ୍ ରହିବ, କିନ୍ତୁ ସବୁ କ୍ୱାଣ୍ଟିଟିରେ ଡିରେକ୍ସନ୍ ରହିବ ସେଥିରେ କିଛି କଥା ନାହିଁ, କାରଣ ସବୁ କ୍ୱାଣ୍ଟିଟି ଭେକ୍ଟର କ୍ୱାଣ୍ଟିଟି ନୁହଁ। କିଛି କହିଲେ ମୁଣ୍ଡରେ ବସିଲା? କ୍ୱାଣ୍ଟିଟି କହିଲେ କ'ଣ? What is physical quantity? ଯେଉଁ କ୍ୱାଣ୍ଟିଟିକି ଆମେ ମେଜର କରିପାରୁଛେ, which physical phenomena which are measurable, ନାଇଁ ହେଲା।
ଯେଉଁ ଫିଜିକାଲ କ୍ୱାଣ୍ଟିଟିକି ଆମେ ମେଜର କରିପାରୁଛେ, ଯେଉଁ ଫିଜିକାଲ ଫେନୋମେନାକୁ ଆମେ ମେଜର କରିପାରୁଛେ, that is called physical quantity। ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି କହୁଛେ। ତାହେଲେ ଫିଜିକାଲ କ୍ୱାଣ୍ଟିଟିରୁ ସବୁ ଫିଜିକାଲ କ୍ୱାଣ୍ଟିଟିରେ ଡିରେକ୍ସନ୍ ରହିବ ଏମିତି କିଛି କଥା ନାହିଁ, କିନ୍ତୁ ସବୁ ଭେକ୍ଟର କ୍ୱାଣ୍ଟିଟିରେ ଡିରେକ୍ସନ୍ ସିଓର ରହିବ। ମୋ ଅକ୍ଷରଟା ଏମିତିଆ ହେଲା, ଏତେ ବି ଖାସ୍ ନୁହଁ। ସୋ କ'ଣ କରିବା? ସୋ ଗୋଟେ ଭେକ୍ଟରକୁ ଆମେ ରିପ୍ରେଜେଣ୍ଟ କରିବା। ସ୍କାଲାର କଥା ଏଠି ଖତମ ହେଲା, ସ୍କାଲାର କଥା ଏଠି ଖତମ, ସ୍କାଲାର ଏତେ ଯାଏନି। ଭେକ୍ଟର ଆମେ ଦେଖିବା। ସୋ ଏଇଟା ଗୋଟେ ଭେକ୍ଟରକୁ ଏମିତି ରିପ୍ରେଜେଣ୍ଟ କରନ୍ତି, ଦେଖିପାରୁଛ? ତାହେଲେ ଆକୁ ଆମେ କ'ଣ କହିବା? HEAD, head ବୋଲି କହିବା। ଏ ରଙ୍ଗ ପୁରା। ଏଇଟାକୁ ଆମେ କ'ଣ କହିବା? ଟେଲ୍। ତାହେଲେ ସେ ତାହେଲେ ମିଲା ସେ ଭେକ୍ଟର ଆଡିସନରେ ଦେଖିବା ନା କି ତାହେଲେ ସେ ତାହେଲେ ମିଲା। ନାଇଁ, ମୁଁ ଗୀତ ଗାଉନି। ଓକେ, ସୋ ଏମିତି ଆକ୍ଚୁଆଲି କ'ଣ ଆମେ ଗୋଟେ ଭେକ୍ଟରକୁ ରିପ୍ରେଜେଣ୍ଟ କରୁ, ହଁ କି ନାହିଁ? ସୋ ଆମେ ଡିରେକ୍ସନ୍ ଫାଷ୍ଟ ଦେଖିଦେବା, କେମିତି କ'ଣ ଆମେ ଡିରେକ୍ସନ୍ କରୁଛେ। ଯେଉଁ ଖାତା ଯେଉଁଗୁଡ଼ା ମୁଁ ଲେଖୁଛି ନୋଟ୍ କର ବିନା ସଂକୋଚରେ। ଆକୁ ମୁଁ କ'ଣ କହୁଛି? ଇଷ୍ଟ ବୋଲି କହୁଛେ। ଆକୁ ୱେଷ୍ଟ, ନର୍ଥ, ସାଉଥ। ଏଇଟାକୁ ମୁଁ କ'ଣ କହିବି? ନର୍ଥ ଇଷ୍ଟ ବୋଲି କହିବି। ଏଇଟାକୁ ମୁଁ ନର୍ଥ ସାଉଥ ବୋଲି କହିବି। ଏଇଟା ସବୁ ଜାଣିଛ, ବେସିକଟା କହୁଥିଲି। ସାଉଥ ୱେଷ୍ଟ ବୋଲି କହିବି, ଏଇଟାକୁ ସାଉଥ ଇଷ୍ଟ ବୋଲି କହିବି। ଗଲାରେ ଜାଣିଛ ଡିରେକ୍ସନ୍। ଓକେ, ସୋ କିଛି କୋଶ୍ଚିନ୍ ତମକୁ ଦେଉଛି, ଆନ୍ସର କରିବ। ଦେଖ, ଏଇଠି ଗୋଟେ ଅଛି, କ'ଣ ଦେଇଛି? Draw the following vector 5 newton, sorry, ଭାରି ହେଲା, 5 newton 37 degree east of north, east of south. So ଏଇଟା କର, ଭାବ କେମିତି କରିବ। ଫାର୍ଷ୍ଟ ନ୍ୟୁଟନ ଦେଇଛି, ଆମେ ତ ନ୍ୟୁଟନ କିଛି ଜାଣିଛେ ନା? ଜାଣିଛେ ନା ଜାଣିନେ? ସୋ ଆମେ ଏଠି କହିବା let 1 newton is equal to 1 cm। ଭାବି ନିଅ 1 newton is equal to 1 cm, ଭାବିଦେଲ। ସୋ ଫାର୍ଷ୍ଟ ଏମିତି କଲି, ଏମିତି କଲି, ଏଇଟା ତ ମୁଁ ଜାଣିଛି, ସବୁଥିରେ କରିବି। ଡିରେକ୍ସନ୍ ଦରକାର ହେଲେ ଏମିତି କରିବାକୁ ପଡ଼େ। ତାହେଲେ ଦେଖ, ଏଠି କ'ଣ କହିଲା? 5 newton 37 degree east of south। ମାନେ ଇଷ୍ଟ ଅଫ୍ ସାଉଥ୍ ମତଲବ ଇଷ୍ଟ ଆଡ଼ୁ ସାଉଥ୍ ନୁହେଁ, ସାଉଥ୍ ଆଡ଼ୁ ଇଷ୍ଟକୁ। ତମେ ଭାବ ତାହେଲେ ଏଇଟାକୁ ମୁଁ ଇଷ୍ଟ ବୋଲି କହିବି, ୱେଷ୍ଟ କହିବି, ନର୍ଥ କହିବି, ସାଉଥ୍ କହିବି। ସୋ ସାଉଥ୍ ଆଡ଼ୁ ଇଷ୍ଟକୁ ହେଲା କେତେ? 37 ଡିଗ୍ରୀ। ମାନେ ଏମିତି କେତେ ହେଇଥିବ? 37 ଡିଗ୍ରୀ। ବୁଝିପାରିଲ? ଆଉ କିଛି କରିବ? ଏଇଟାକୁ ତମେ ୱେଷ୍ଟକୁ ଇଷ୍ଟକୁ କରିଦିଅ, କେବ ୱେଷ୍ଟ କରିଦିଅ। ଏଇଟାକୁ ତମେ କ'ଣ କରିଦିଅ? ଇଷ୍ଟ କରିଦିଅ। ଦେଖିବା କରିବ। ଓକେ, ଇଏ କି କହିଲି ଯେ ଏଟାକୁ ତମେ ନର୍ଥ କରିଦିଅ, ନର୍ଥ କରିଦିଅ, west of north, 37 degree west of north। ତାହେଲେ ଏଇଟା କେମିତି କରିବ? ନର୍ଥ ଆଡ଼ୁ ୱେଷ୍ଟକୁ, ମତଲବ ଏମିତି। ସୋ ଏଇଟା କେତେ? 37 ଡିଗ୍ରୀ। ତାହେଲେ ଏମିତି ଆମେ ରିପ୍ରେଜେଣ୍ଟ କରିପାରିବା, ଜାଣିଦେଲ। ସୋ ଆଉ କିଛି ରୁଲ୍ ମୁଁ ଲେଖୁଛି। ସୋ ଏଠି ଆସିଲେ ଏଠି ଦେଖ, ଫାର୍ଷ୍ଟ କ'ଣ କହିଲା? On rotation 2 pi vector does not change। ମତଲବ ଗୋଟେ ଭେକ୍ଟରକୁ ମୁଁ ଯଦି 2 ପାଇ ରୋଟେସନ୍ କରିଦେବି, ତାହେଲେ ସେ ଚେଞ୍ଜ ହେବନି। Because କାରଣ କ'ଣ? ମୁଁ ଜାଣିଛି pi is equal to 180 degree, ହଁ କି ନାହିଁ? ତାହେଲେ 2 pi is equal to 180 into 2 is equal to 360 degree। So 360 degree ମାନେ ଗୋଟେ ସାର୍କେଲ୍। ତାହେଲେ ଗୋଟେ ଭେକ୍ଟର ଏମିତି ଅଛି, ତାକୁ ମୁଁ ଯଦି 360 ଡିଗ୍ରୀ ସାର୍କେଲରେ ପୁଣି ବୁଲେଇ ଦେବି, ତାହେଲେ ସେ ସେଇଠି ରହିଯିବ, ଏମିତି ରହିବ। ହେଲା, ମୁଁ ଏମିତି ଭେକ୍ଟରଟାକୁ କ'ଣ, ଏମିତି ଭେକ୍ଟରଟା ଅଛି, ମୁଁ ତାକୁ 360 ବୁଲେଇ ଦେଇକି ପୁଣି 360 କଲେ ଏଇଠି ରହିଯିବ। ସୋ ଏଇଟା କିଛି ଚେଞ୍ଜ ହେବ କି? ହେବନି। ସୋ ଆମ ଫାର୍ଷ୍ଟ କଥାଟା ଠିକ୍ ହେଇଗଲା, ଆମେ ପ୍ରୁଭ୍ କରିଦେଲେ। ସେକେଣ୍ଡ କଥା ଦେଖ, a vector can be shift parallel to itself। ମତଲବ କି ଗୋଟେ ଭେକ୍ଟରକୁ ଆମେ ସିଫ୍ଟ କରିପାରିବା କେମିତି? ପାରାଲାଲ ୱାଇଜ୍। ଦେଖ, ଏମିତି ଗୋଟେ ଭେକ୍ଟର ଅଛି, ଆଉ ଗୋଟେ ଏମିତି ଗୋଟେ ଭେକ୍ଟର ଅଛି। ଏ ଭେକ୍ଟର ହେଉଛି ଏ ଭେକ୍ଟର, ଏଇଟା ହେଉଛି ବି ଭେକ୍ଟର। ତାହେଲେ ଏଇଟାକୁ ମୁଁ ପାରାଲାଲ ସିଫ୍ଟ କରିପାରିବି। ତାହେଲେ ସେ ତାହେଲେ ମିଲା, रुको जरा। ତାହେଲେ ଦେଖ, ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର। କନଫ୍ୟୁଜ କ୍ଲିୟର? ମୋ ଅକ୍ଷର ଗୁଡ଼ା ସେମିତି। ମୋ ଭାଇରେ क्या କଲେ ରେ।
ଦେଖ, ତାହେଲେ ଏଇଟାକୁ ମୁଁ ସିଫ୍ଟ କରିଦେଲି। ସେକେଣ୍ଡ ରୁଲ୍ କମ୍ପ୍ଲିଟ୍। ତମେ ଲେଖି ଚାଲ, ହେଲା? ଅକ୍ଷର ବୁଝନି ଯଦି ମୁଁ ତମକୁ ନୋଟ୍ ପ୍ରୋଭାଇଡ଼ କରିଦେବି, ଟେନସନ୍ ନିଅନି। ତାପରେ the angle between vector, the two angle between the vector when they joining tail to tail। ଦୁଇଟା ଭେକ୍ଟର ଅଛି, ତାକୁ ଆମେ କେମିତି ଜଏନ୍ କରିବା? ତାହେଲେ ସେ ତାହେଲେ ମିଲା, ହଁ ନା? ଓକେ, ତାହେଲେ ଏଇଠି ତାହେଲେ ସେ ତାହେଲେ ଆସିଲା ରେ ଏମିତି। ସୋ ମୋତେ ଫାଷ୍ଟ କୁହ, ଏଇଟାରେ ମୁଁ କେଉଁ ଆଙ୍ଗେଲଟାକୁ କହିବି? ଏଇଟାକୁ ମୁଁ ଏଇପଟେ ଆଙ୍ଗେଲକୁ କହିବି। ଏଇ ଆଙ୍ଗେଲ ଏଟାକୁ ଦେଇଛି, ଏଟାକୁ ବି ଆଙ୍ଗେଲ ବୋଲି ଦେଇଛି। ତାହେଲେ ମୁଁ ଏଇ ଦୁଇଟା ଭେକ୍ଟର, ମାନେ ଏଇ ଯେଉଁ ଦୁଇଟା ଭେକ୍ଟର ଜଏଣ୍ଟ ହେଇଛି, ଏଟାର କେଉଁ ଆଙ୍ଗେଲକୁ ମୁଁ ମାନିବି? ଏ ଭେକ୍ଟର ଏଇ ଆଙ୍ଗେଲଟାକୁ ମାନିବି ନା ବି ଆଙ୍ଗେଲଟାକୁ ମାନିବି? କୁହ, ଭାବିଦେଲ? ଓକେ, ସୋ ସବୁଠୁ ଦେଖ, ଯେଉଁଟା ସ୍ମଲର ଆଙ୍ଗେଲ ଥିବ ତାକୁ ମୁଁ ମାନିବି, ନଟ୍ କି ଯେଉଁଟା ବଡ଼ ଥିବ। ଆଉ ସବୁବେଳେ ଦେଖ, ଏଇ ଥିଟାଟା କେଉଁଠି ରହିବ? ଏଇଠି ମୁଁ କେଉଁଟାକୁ ଥିଟା ବୋଲି ରିପ୍ରେଜେଣ୍ଟ କରିବି, କେଉଁଟାକୁ ଥିଟା ବୋଲି ମାନିବି? ଫାଷ୍ଟ ରୁଲ୍, ଯେଉଁଟା ସ୍ମଲର ଥିବ। ଆଉ ଦୁଇଟା ଆଗ ଯଦି 180 ସ୍ମଲ୍ ଅଛନ୍ତି, ତାହେଲେ କ'ଣ କରିବି? ଯେଉଁଟା ସ୍ମଲ୍ ଥିବ ସେଇଟାକୁ ମାନିବି। ଆଉ ଯଦି ଏମିତି ନାହିଁ, ତାହେଲେ 180 ଡିଗ୍ରୀ ସବୁବେଳେ ରହିବ ଥିଟାର ଭ୍ୟାଲ୍ୟୁ। ମତଲବ କିଛି ବୁଝିହେଲାନି? ଏପଟେ କାନରେ ପଶିଲା, ଏପଟେ କାନରେ ବାହାରିଲା। ମୁଁ ଗୋଟେ କଥା କହୁଛି, ଏଇପଟଟା ହବ 250, 250 କଲି। କେତେ କଲି? 250 କଲି। ସୋ ମୁଁ ଏଥିରୁ ଥିଟା ବୋଲି କାହାକୁ ମାନିବି? ଏଇ 250 ଆଙ୍ଗେଲକୁ ମାନିବି ନା ଏଇପଟେ ଆଙ୍ଗେଲକୁ ମାନିବି? ଏଇପଟେ ଆଙ୍ଗେଲ କେତେ ହେବ ଜାଣିଛି? ଟୋଟାଲ ହେଉଛି 360 ଡିଗ୍ରୀ। ଏଇଟା 250 ହେଲେ ଏଇଟା 110 ହେବ। ରେଡ଼ି କଥା, ଏଥିରେ ବି କିଛି କନଫ୍ୟୁଜନ୍ ନାହିଁ। ତାହେଲେ ମୁଁ 180କୁ ଥିଟା ବୋଲି ମାନିବି ନା 250କୁ ଥିଟା ବୋଲି ମାନିବି? ଯେଉଁଟା ଛୋଟ ଅଛି, ମତଲବ ଏଇଟା। ବୁଝିହେଲା? ଆଉ ଏଇ ଯେଉଁ ଥିଟାଟା ସବୁବେଳେ କ'ଣ ହେବ କି 180ରୁ ଛୋଟ ହେବ, 180ରୁ ନିୟର ଇକ୍ୱାଲ୍ ଟୁ 180 କିମ୍ବା ତାଠୁ ଛୋଟ ହେବ, ଜିରୋଠୁ ବଡ଼ ହେବ। कुछ समझे? ଲିଭେଇ ଦେବି, କହିବ ବହୁତ ଟାଇମ୍ ୱେଷ୍ଟ ହେଇଯାଉଛି ନା। ଆରେ ଟେନସନ୍ ନିଅନି, ଏମିତି ତ ଟାଇମ୍ ଯିବ ନା। ଆରେ ହ୍ୱାଟ୍ସଆପ୍ରେ ଚାଟ୍ କରିବା ଅପେକ୍ଷା କ୍ଲାସ୍ ଭିଡ଼ିଓ ଦେଖିବା, ଗପିବା, ଗୁଗୁଲ୍ ମିଟ୍ରେ ଗପି ପାରିବା ନା। ଏଠି ଟିକେ ଯାହାହେଲେ ବି ଏଠି ଟିକେ କନଫ୍ୟୁଜ୍ ନା। ସୋ ରେଡ଼ି, ଟେନସନ୍ ନିଅନି। ତାପରେ ଆମେ ଦେଖିବା, ତାପରେ ଟାଇପ୍ ଅଫ୍ ଭେକ୍ଟର। କ'ଣ ଟାଇପ୍ ଅଫ୍ ଭେକ୍ଟର? ଏଠି ମୁଁ ଲେଖିଦେଉଛି type of vector. Oh my God, OMG, ଉପରକୁ ଗଲା ରେ। ଓକେ, ଦେଖ, ମୁଁ ଉପରକୁ କରିଦେଇଛି। ରେଡ଼ି ରେଡ଼ି। ଆଉ ତମେ ନ ଦେଖ, ମୁଁ ଦେଖିଥିଲି। ଫାଷ୍ଟ ହେଉଛି ଇକ୍ୱାଲ୍ ଭେକ୍ଟର, ହେଲା? କ'ଣ ଫାଷ୍ଟ? Equal vector. ତମକୁ କନଫ୍ୟୁଜ୍ କ୍ଲିୟର ଦରକାର ନା ଡେଫିନେସନ୍ ଦରକାର? ତମେ ଡେଫିନେସନ୍ ଯଦି କହିବ, ମୁଁ ସେଣ୍ଡ କରିପାରିବି ତୁମକୁ, ହେଲା? ମୁଁ ତମକୁ କନସେପ୍ଟ କ୍ଲିୟର କରୁଛି, ଡେଫିନେସନ୍ ତ ଡାକିପାରିବି ନା। କ'ଣ? Two vector are equal if have equal negative and same direction. Two vector are equal and equal negative same direction is called equal vector. Sorry, magnitude ହେଲା, ନେଗେଟିଭ ନୁହଁ ଏଟା, ମ୍ୟାଗ୍ନିଟ୍ୟୁଡ। ମତଲବ କି two vector are equal magnitude ଆଉ ସେମ୍ ଡିରେକ୍ସନ୍ ଥିବ। ଲେଖିଦବ, if two vector are equal and equal magnitude is called equal vector. ମତଲବ ଦୁଇଟା ଭେକ୍ଟର ଅଛନ୍ତି ଏମିତି, ଏଇ ଦୁଇଟା ଭେକ୍ଟର ସବୁବେଳେ କ'ଣ ହେବେ କି ସେମ୍ ମ୍ୟାଗ୍ନିଟ୍ୟୁଡ ହେବେ ଆଉ ସେମ୍ ଡିରେକ୍ସନ୍ ହେବେ। ଯଦି ଏଇଟା 5 ମିଟର ଇଷ୍ଟକୁ ଅଛି, ଏଇଟା ବି 5 ମିଟର ଇଷ୍ଟକୁ ହେବ। ଯଦି ଏଇଟା 5 ମିଟର ୱେଷ୍ଟକୁ ଅଛି, ଏଇଟା ବି 5 ମିଟର ୱେଷ୍ଟକୁ ହେବ। ଡିରେକ୍ସନ୍ ଦୁଇଟାକର କ'ଣ ରହିବ? ସମାନ ରହିବ। ମ୍ୟାଗ୍ନିଟ୍ୟୁଡ ବି ସମାନ ରହିବ। Is called equal vector. Equal vector ବା ଇକ୍ୱାଲ୍ ପିଲା ଦୁଇଟାକ 5 equal to 5, not କି 5 is equal to 10, ହଁ ନାଇଁ? ସୋ ମ୍ୟାଗ୍ନିଟ୍ୟୁଡ ଦୁଇଟାକ ସମାନ ରହିଲା। Ram equal to Ram, Ram not Ravan ନା? ତାର ଡିରେକ୍ସନ୍ ବି ସମାନ ରହିଲା, ତାର କର୍ମ ବି ସମାନ ରହିଲା। ସେ ଭେକ୍ଟର ଦେଖ, ମୁଁ ଏମିତି କରିଦେଇଛି, ଦେଖାଯାଉଛି କ୍ଲିୟର? ଦେଖାଯିବ କି ନାହିଁ ଏଇଟାକୁ? ନାଇଁ, ଛୋଟ ଦେଖାଗଲା। ଓକେ, ଗୋଟେ କାମଟେ କର। ଓକେ, ଏମିତି ଦେଇଦେଇଛି, ଏଟାକୁ 5 ଦେଇଦେଇଛି, ଇଷ୍ଟ 5 ଇଷ୍ଟ, ଏତିକି ଥାଉ। ସେକେଣ୍ଡ ନମ୍ବର କ'ଣ କହିବା କି? ଇକ୍ୱାଲ୍ ଭେକ୍ଟର ବୁଝିଥିଲ, ପାରାଲାଲ। ତାପରେ ଆଉ କିଛି ଭେକ୍ଟର ଦେଖିବା। ରେଡ଼ି? ଆରେ ମୁଁ କାହିଁ ବନ୍ଦ କରିଦେଲି କି? ଭେକ୍ଟର ଦେଖିବା ନା। ତାହେଲେ ଇକ୍ୱାଲ୍ ଭେକ୍ଟର ପରେ ନେଗେଟିଭ ଭେକ୍ଟର। ନେଗେଟିଭ ଭେକ୍ଟର, ତାହେଲେ ନେଗେଟିଭ ଭେକ୍ଟର ମତଲବ କ'ଣ? ଇକ୍ୱାଲ୍ ମ୍ୟାଗ୍ନିଟ୍ୟୁଡ ବଟ୍ କ'ଣ? ଅପୋଜିଟ୍ ଡିରେକ୍ସନ୍। ତାହେଲେ equal magnitude but opposite direction ମତଲବ କି ଏଇଟା ଯଦି ରାମ ଆଡ଼େ ହେଲାଣି, ଏଇଟା ସାମ ଆଡ଼େ ହେଲାଣି, ମାନେ ଏଇଟା ଇଷ୍ଟକୁ, ଏଇଟା କ'ଣ କରିବି କି 7 ମିଟର ଇଷ୍ଟ। ତାହେଲେ ଏପଟା କ'ଣ ହେବ? 7 ମିଟର ୱେଷ୍ଟକୁ ହେବ। कुछ समझे? कुछ तो समझे ना? ଓକେ, ଯଦି ବୁଝିଛ ଭଲ କଥା, ଯଦି ବୁଝିନ ମୁଁ କିଛି କରିପାରିବିନି, ବୁଝିବା ଦରକାର, ହଁ କି ନାହିଁ? ସୋ ମୁଁ କ'ଣ କହିଲି? ନେଗେଟିଭ୍ ଭେକ୍ଟର କଲେ ନେଗେଟିଭ୍, ମୁଁ ଗୋଟେ ଭଲ କଥା କହୁଛି, ମୁଁ ନେଗେଟିଭ୍ କଥା ମାନେ ଅପୋଜିଟ୍ କଥା ନା। ସୋ ଆର ମ୍ୟାଗ୍ନିଟ୍ୟୁଡ଼ ସେମ୍ ରହିପାରେ, କିନ୍ତୁ ଡିରେକ୍ସନ୍ କ'ଣ? ଅପୋଜିଟ୍। ଇଏ ଇଷ୍ଟକୁ ହେଲା ବେଳେ ଇଏ ୱେଷ୍ଟକୁ, ଇଏ ୱେଷ୍ଟକୁ ହେଲା ବେଳେ ଇଏ ଇଷ୍ଟକୁ, ନର୍ଥକୁ ହେଲା ବେଳେ ସାଉଥକୁ, ସାଉଥ ହେଲା ବେଳେ ନର୍ଥକୁ। ତାହେଲେ ମୋତେ କହିବ, ନର୍ଥ ଇଷ୍ଟ ହେଲା ବେଳେ ଏଠି କ'ଣ ହେବ? ଗୋଟେ ଭେକ୍ଟର ଅଛି, ଯେଉଁ ଭେକ୍ଟରର ଡିରେକ୍ସନ୍ ମୁଁ ନର୍ଥ ଇଷ୍ଟ କହିଲି, ଓକେ, ନର୍ଥ ଇଷ୍ଟ ଅଛି, ନର୍ଥ ଇଷ୍ଟ ଅଛି। ଏଇଟା ମୁଁ କହିବି 8 ସେମି ନର୍ଥ ଇଷ୍ଟ। ତାହେଲେ ଆର ଇକ୍ୱାଲ୍ ନେଗେଟିଭ୍ ଭେକ୍ଟର କ'ଣ ହେବ? ନେଗେଟିଭ୍ ଭେକ୍ଟର କ'ଣ ହେବ? ଆର ଅପୋଜିଟ୍, ମତଲବ କି ମୁଁ ଏମିତି ଭିଡ଼ି ଦେବି, ଇକ୍ୱାଲ୍ ଦେବେନି, ଅଲଗା ଭେକ୍ଟର। ସୋ ଆର କ'ଣ ହେବ? ଏଇଟା ଯଦି ନର୍ଥ ଇଷ୍ଟ ଅଛି, ଏଇଟା ସାଉଥ ୱେଷ୍ଟ ହେବ, ସାଉଥ ୱେଷ୍ଟ ହେବ। ବୁଝିପାରିଲ? ଆଉ ଆର ମ୍ୟାଗ୍ନିଟ୍ୟୁଡ ସେମ୍ ହେବ। ବୁଝିଗଲା ତ? ମୋର ବୁଝିବା ଦରକାର ହେଲା। ଆଉ କମେଣ୍ଟ କରିବ କେମିତି ଲାଗିଲା ଭିଡ଼ିଓ। ମୁଁ ବହୁତ ଟାଇମ୍ ବସି ବସିକିନା ଭିଡ଼ିଓ କରୁଛି ନା, ତମ ସହିତ ଗପିବାକୁ ଭଲ ଲାଗୁଛି, କିନ୍ତୁ କେହି ନା ଦୁଃଖ କାନ୍ଦ ନାଇଁ, ମୁଁ କାନ୍ଦୁନି, ତମେ କାନ୍ଦିଅ ମୋ ପାଇଁ। ଦେଖ, ଏଥିରେ ଗୋଟେ କଥା ବୁଝିବାର ଅଛି। କ'ଣ ବୁଝିବାର ଅଛି? ଯଦି ମୁଁ ଫାର୍ଷ୍ଟ ଭେକ୍ଟରଟାକୁ କହୁଛି ଏ ଭେକ୍ଟର ବୋଲି କହିଲି, କେଉଁଟା? ଏଇ ଯେଉଁ ନେଗେଟିଭ୍ ଭେକ୍ଟର। ତାହେଲେ ଏଇ ଯେଉଁ ସେକେଣ୍ଡ ଭେକ୍ଟରକୁ ମୁଁ କ'ଣ କହିବି? ମାଇନସ୍ ଏ ଭେକ୍ଟର। ନେଗେଟିଭ୍ ନା, ମାଇନସ୍ ଏ ଭେକ୍ଟର। ଇଏ ଏ ଭେକ୍ଟର ଖାଲି ଅପୋଜିଟ୍ ଡିରେକ୍ସନ୍ ହେଇଗଲା, ମାଇନସ୍ ଏ ଭେକ୍ଟର ବୋଲି କହୁଛି। ତାହେଲେ ଯଦି ଏଇଟା ଅଛି ଏ ବି, ଏଇଟା ଯଦି ଅଛି ଏ ବି ଅଛି, ତାହେଲେ ଏଟାକୁ ମୁଁ କ'ଣ କହିବି? କ'ଣ କଲି କି ନାଇଁ, ଭୁଲ କରିଦେଲି। ଏଇଟା ଏଠି ବି ହେବ, ଏଇଟା ଏଠି ହେବ ନା ଏ ହେବ। ସୋ ଏଇଟାକୁ ମୁଁ କ'ଣ କହିବି? AB is equal to minus B vector. ବୁଝିପାରିଲ ନା ବୁଝିପାରିଲନି? ଏବେ ଏଟାକୁ ଏ ବି କରିଦେଲି, ଏଟାକୁ ବି ଏ କରିଦେଲି, କାରଣ ଏଟା ଦେଖ ମୁଣ୍ଡ ଏପଟକୁ ଅଛି, ଏପଟକୁ ମୁଣ୍ଡ ଅଛି। ସବୁ ମୁଣ୍ଡ ଜାଗାରେ ବି ରଖିଦେଲି, ଲାଞ୍ଜ ଜାଗାରେ ଏ ରଖିଦେଲି, ଟେଲ୍। ସୋ ଏଠି କ'ଣ କରିଦେଲି କି ମାଇନସ୍ ଖାଲି ଲେଖିଦେଲି। कुछ समझे? ଓକେ, ସୋ ଦେଖ, ଏଇଭଳିଆ ଆଉ ଗୋଟେ ଭେକ୍ଟର ଅଛି। ଏଟାକୁ କ'ଣ କୁହନ୍ତି? ଏଇ ଯେଉଁ ନେଗେଟିଭ୍ ଭେକ୍ଟରକୁ କ'ଣ କୁହନ୍ତି କହିବ? ଅର୍ ଅପୋଜିଟ୍ ଭେକ୍ଟର ବି କେତେ ଜଣ କୁହନ୍ତି। ନେଗେଟିଭ୍ ଭେକ୍ଟରକୁ ତମେ ତା ସାଇଡ଼ରେ ଲେଖିପାରିବ, ଅପୋଜିଟ୍ ଭେକ୍ଟର ବୋଲି ଲେଖିପାରିବ। ଥ୍ରୀ ଭେକ୍ଟର, ତିନି ନମ୍ବର ଭେକ୍ଟର ଆଣ୍ଟି ପାରାଲାଲ ଭେକ୍ଟର। ତାହେଲେ ଏଇଟା କ'ଣ? Anti parallel vector. Anti parallel vector ଇଏ କୋଉ ଭେକ୍ଟର କିରେ? Anti parallel vector. ଏଠି ଭୁଲ କରିଦେଲି, L. Okay, so anti parallel vector ବୋଲି ଆମେ କାହାକୁ କହିବା? ସ୍ପେଲିଂଟା ଦେଖିବନି ନା, ଠିକ୍ ଅଛି ସ୍ପେଲିଂ। ସୋ ଦେଖ, ଆଣ୍ଟି ପାରାଲାଲ ଭେକ୍ଟର ବୋଲି କାହାକୁ କହିବା? ଦୁଇଟା ଭେକ୍ଟର ଅଛନ୍ତି, ଦୁଇଟା କ'ଣ ସାଧାରଣତଃ କି ପାରାଲାଲ ଭେକ୍ଟର ତ ଥିବେ। ପାରାଲାଲ ଭେକ୍ଟର ମତଲବ ମୁଁ ଯଦି ଆଣ୍ଟି ଜାଗାରେ ପାରାଲାଲ ଖାଲି ଲେଖିଦେବି, ଆଣ୍ଟିକୁ ଛାଡ଼ିଦେବି, ତାହେଲେ ପାରାଲାଲ ଭେକ୍ଟର ମତଲବ ଏଇଟା ଏମିତି, ଏଇଟା ଯେମିତି, ଏଇଟା ଏମିତି, ହଁ କି ନାହିଁ? ଗୋଟେ ପାରାଲାଲରେ ଥିବେ, ଗୋଟେ ପାରାଲାଲରେ ଦୁଇଟା ଭେକ୍ଟର ଥିବେ। ତାହେଲେ ଏହାକୁ ଆମେ ଏଇଟା ମ୍ୟାଗ୍ନିଟ୍ୟୁଡ୍ ଅଲଗା ହେଇଥାଇପାରେ, ଏଇଟା 5 ସେମି ହେଇଥାଇପାରେ, ଏଇଟା 3 ସେମି ହେଇଥାଇପାରେ, ହେଲା। କିନ୍ତୁ ତାଙ୍କର କ'ଣ ଡିରେକ୍ସନ୍ ସମାନ ଥିବ ଆଉ ଏଇଟା ଗୋଟେ ପାରାଲାଲରେ ଥିବେ। ତାହେଲେ ଆଣ୍ଟି ପାରାଲାଲ ମତଲବ ଅପୋଜିଟ୍, ଅପୋଜିଟ୍ ନା? ସୋ ଏମିତି କରିଦେଲି, ହେଇଗଲା ବୁଝି। ଆଉ ଏଇଟାକୁ ମୁଁ ଯଦି ଏ ଭେକ୍ଟର କହିବି, ଏଟାକୁ ମାଇନସ୍ ଏ ଭେକ୍ଟର ବୋଲି କହିବିନି, ଆଣ୍ଟି ପାରାଲାଲ ହେଇଯିବା। ସୋ ଏଇଟାକୁ ଯଦି ଏ ଭେକ୍ଟର କହିଛି, ଏଇଟାକୁ ବି ଭେକ୍ଟର ବି କହିପାରିବି। ଏଟାକୁ ମାଇନସ୍ ଏ ଭେକ୍ଟର କହୁଥିଲି ନା, ଏଇଟାକୁ କ'ଣ ଏ ଭେକ୍ଟର ବି କହିପାରିବି। ବୁଝିହେଲା? Anti parallel vector. So anti parallel vector ପରେ ଆଉ କ'ଣ କୋପ୍ଲେନ୍ ଭେକ୍ଟର ଥିବ ବୋଧେ, I think coplane vector. Okay, so 4 number vector coplane vector. ତାହେଲେ what is means coplane vector? Co initial vector, ତାପରେ coplane vector, coplanar vector. So co initial ମତଲବ କୋ ଇନିସିଆଲ ଭେକ୍ଟର। ଦୁଇଟା ଭେକ୍ଟର ଅଛନ୍ତି, ଯଦି ଗୋଟେ ପ୍ଲେନରେ ରହିଲେ ତାହେଲେ ତାକୁ ଆମେ କ'ଣ ସରି କୋଲିନିୟର ଭେକ୍ଟର ବୋଲି କହୁଛେ, କୋ ଲିନିୟର ଭେକ୍ଟର ବୋଲି କହୁଛେ।
ହଁ କି ନାହିଁ? ହଁ, ଜାଣିଦେଇଛେ, ଏଥିରେ ବି କିଛି କଥା ନାହିଁ। ଫାର୍ଷ୍ଟ କୋ ଇନିସିଆଲ ଭେକ୍ଟର ବୋଲି କାହାକୁ କୁହ? ହେଲା, କୋ ଇନିସିଆଲ ଭେକ୍ଟର ମତଲବ କି ଯେଉଁ ଭେକ୍ଟର ଦୁଇଟା କ'ଣ ସାଧାରଣତଃ ଗୋଟେ ଇନିସିଆଲ ପଏଣ୍ଟରେ ଥିବେ, ଇନିସିଆଲ ପଏଣ୍ଟରୁ ବାହାରିଥିବେ, କୋ ଇନିସିଆଲ ଭେକ୍ଟର। ଏମିତି ଦୁଇଟା ଭେକ୍ଟର ଅଛନ୍ତି, ଗୋଟେ ଇନିସିଆଲ ପଏଣ୍ଟରୁ ବାହାରିଛନ୍ତି, ଏ ଇନିସିଆଲ ପଏଣ୍ଟରୁ ବାହାରିଛନ୍ତି କି ନାହିଁ, ସେଇଟା କୋ ଇନିସିଆଲ ଭେକ୍ଟର ବୋଲି କହିବି। ସେଥିରେ କିଛି କଥା ନାହିଁ, ଏତେ ଇମ୍ପୋର୍ଟାଣ୍ଟ ମାନେ ଏତେ ବି କଷ୍ଟ ନାହିଁ, ହେଲା। ତାପରେ 5 ନମ୍ବର ଭେକ୍ଟର ହେଉଛି କୋ ଲିନିୟର ଭେକ୍ଟର। କୋ ଲିନିୟର ମତଲବ ଗୋଟେ ଲାଇନରେ ଥିବେ ନା, କୋ ଲିନିୟର ଭେକ୍ଟର, ଲିନିୟର ଭେକ୍ଟର। ତାହେଲେ କୋଲିନିୟର ଭେକ୍ଟର କାହାକୁ କୁହାଯାଏ କୁହ ମୋତେ? ତମେ କହିବ ମୁଁ ତ ପଚାରୁଛି ନା। ସୋ କୋଲିନିୟର ଭେକ୍ଟର ସାଧାରଣତଃ କାହାକୁ କୁହାଯାଏ କି ଗୋଟେ ଲାଇନରେ ଥିବେ ଭେକ୍ଟର ଗୁଡ଼ିକ, ଗୋଟେ ଲାଇନରେ ଥିବେ। ଏଇଟା ତା ଭଳିଆ, ସେଟା ସାଧାରଣତଃ କ'ଣ କୋ ଇନିସିଆଲ ଭେକ୍ଟର ଦୁଇଟା ଭେକ୍ଟର ବୋଲି କହିପାରିବ, ଏଟାକୁ ତମେ ତିନିଟା ଭେକ୍ଟର ବି କହିପାରିବ, ହେଲା, କିଛି କଥା ନାହିଁ। ଏଇ ଦୁଇଟା ଯାକ ଭେକ୍ଟର ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ଜାଣିଥା, ଖାଲି ଜାଣିଥା ମୁଁ। ତାପରେ ହେଉଛି କ'ଣ 6 ନମ୍ବର ଭେକ୍ଟର ଯଦି କହିପାରିବି କୋ ପ୍ଲାନାର ଭେକ୍ଟର ବୋଲି କହିପାରିବି, କୋ ପ୍ଲାନାର ଭେକ୍ଟର। କୋପ୍ଲାନାର ଭେକ୍ଟର। ଆଚ୍ଛା, କୋପ୍ଲାନାର ଭେକ୍ଟରର ତମେ ଆଉ କିଛି ଜାଣିବ? ଯଦି ଜାଣିବ ଜାଣିଦେଇଥା। ଯଦି ଭେକ୍ଟର ଦୁଇଟା ଏମିତି ଅଛନ୍ତି, ଏମିତି ଦୁଇଟା ଭେକ୍ଟର ଅଛନ୍ତି, କୋଲିନିୟର ଭେକ୍ଟର ମତଲବ ଗୋଟେ ଲାଇନରେ ଭେକ୍ଟର ଥିବେ ନା, ମୁଁ କହିଲି କୋଲିନିୟର ଭେକ୍ଟର ହେଲା, ଏଇଟାକୁ କାଟିଦିଅ, ଗୋଟେ ଲାଇନରେ ଥିବ ବୋଇଲେ ତମେ ବୁଝିପାରିବ। ଏମିତି ଗୋଟେ ଲାଇନରେ ଥିବେ କୋଲିନିୟର ଭେକ୍ଟର। କୋ ଇନିସିଆଲ ଭେକ୍ଟର ମତଲବ ତାଙ୍କ ଇନିସିଆଲ ପଏଣ୍ଟଟା ଫାଷ୍ଟ ଥିବ। ଓକେ, ସୋ କ'ଣ ହେଇଥିଲା କି ମୋ ପ୍ରୋଫାଇଲଟା ଖୋଲି ଯାଇଥିଲା, କ'ଣ କରିବା ଦୁଃଖର କଥା। ଆଉ ଅଳ୍ପ ଟାଇମ୍ ଭିଡ଼ିଓ କରିବା, ତାପରେ ନେକ୍ସଟ ଦେଖ। ଏଇଟା ହେଉଛି ସାଧାରଣତଃ କୋ ଇନିସିଆଲ ଭେକ୍ଟର ହେଇପାରିବ, କାରଣ ଗୋଟେ ଇନିସିଆଲ ପଏଣ୍ଟରୁ ବାହାରିଛନ୍ତି। ଆଉ ସାଧାରଣତଃ କୋପ୍ଲାନାର ଭେକ୍ଟର ମତଲବ ଦୁଇଟା ଭେକ୍ଟର ସବୁବେଳେ ବି କୋପ୍ଲାନାର ହେଇପାରିବେ, କିନ୍ତୁ ତିନିଟା ଭେକ୍ଟର ମୁଁ ଯଦି ଧରିକି ଆଣିଲି ଏଠି, ତାହେଲେ ଏଇଟା ମେ ବି କୋପ୍ଲାନାର ହେଇପାରନ୍ତି କିମ୍ବା କୋପ୍ଲାନାର ହେଇପାରନ୍ତି ନାହିଁ। ଏମିତି ଦେଖ, ମୁଁ ତିନିଟା ଭେକ୍ଟର ରଖିଥିଲି, ସେଇଟା କୋପ୍ଲାନାରରେ ହେଇପାରିବେ, ଗୋଟେ ପ୍ଲେନରେ ରହିପାରିବେ କି? ହଁ, ରଖିପାରିବେ, କିନ୍ତୁ ତିନିଟା କ'ଣ ଅଲଗା ପଏଣ୍ଟ ବି ରହିପାରନ୍ତି। ମୁଁ ଏଇଟା ଯଦି ଚେଞ୍ଜେସ୍ କରିଦେଉଛି, ତାହେଲେ ଏଇଟା ରହିପାରିବେ କି? ରହିପାରିବେନି। So two vector are always coplanar, but three vector are may be coplanar or not. ତିନିଟା ଭେକ୍ଟର ମେ ବି କୋପ୍ଲାନାର ହେଇପାରନ୍ତି କିମ୍ବା ହେଇପାରନ୍ତିନି। କୋ ଇନିସିଆଲ ଭେକ୍ଟର ମତଲବ କି ଏଇ ଯେଉଁ କୋଲିନିୟର ଭେକ୍ଟର, ଏଥିରେ କିଛି ଡିଫରେନ୍ସ ନାହିଁ, ହେଲା। ଯେଉଁ କୋ ଇନିସିଆଲ ଭେକ୍ଟର ବୋଲି କହୁଛ ନା, ଏଇଟା ସାଧାରଣତଃ କ'ଣ କୋଲିନିୟର ଭେକ୍ଟର ସେଇଟା। So co initial vector is equal concurrent ଭେକ୍ଟରରେ, concurrent vector is equal to co initial vector କହିପାରିବ। ସୋ ଏଇଟା ଗୋଟେ ଇନିସିଆଲ ପଏଣ୍ଟରୁ ବାହାରିଛନ୍ତି, ଏଇଟାକୁ ଆମେ କ'ଣ କହୁଛେ? କୋ ଇନିସିଆଲ ଭେକ୍ଟର ବା କନକ୍ୟୁରେଣ୍ଟ ଭେକ୍ଟର ବି କେତେ ଜଣ କୁହନ୍ତି। ସୋ ୟୁନିଟ୍ ଭେକ୍ଟର ଆଉ ଗୋଟେ ଅଛି, ତାପରେ ଆମେ କ'ଣ ଚାପ୍ଟର କ'ଣ ଏତିକିରେ ଖତମ କରିଦେବା ଆମ ଭିଡ଼ିଓ। ସୋ 8 ନମ୍ବର ହେଉଛି unit vector. Unit vector, so unit vector ମତଲବ କ'ଣ କି ୟୁନିଟ୍ କହିଲେ ୱାନ୍, ୟୁନିଟ୍ର ମତଲବ ୱାନ୍, ୟୁନିଟ୍ର ଅର୍ଥ ହେଉଛି କ'ଣ ୱାନ୍। ସୋ ୱାନ୍ ଭେକ୍ଟର ମତଲବ କି ଗୋଟେ ଭେକ୍ଟର ଯାହାର ୟୁନିଟ୍ ୱାନ୍ ଥିବ, କ'ଣ ଥିବ? ୱାନ୍ ଥିବ, ତାର ନେକ୍ସଟ କୁଆଡ଼ୁ ଯିବନି। ଦେଖ, ଏମିତି ଗୋଟେ ଭେକ୍ଟର ଅଛି। ସୋ ଏଥିରେ ୟୁନିଟ୍ ଭେକ୍ଟର ମତଲବ କି ଏଇ ପଏଣ୍ଟରୁ ୱାନ୍ ଭେକ୍ଟର, ୱାନ୍, ଏ ୱାନ୍ଟା ସେମି ହେଇଥାଇପାରେ, ମିଟର ହେଇଥାଇପାରେ, ଯାହା ବି ହେଇଥାଇପାରେ, ୟୁନିଟ୍ଟା ଦେବନି, ହେଲା। କିନ୍ତୁ ଯଦି ଏଇଟା ଏ ଭେକ୍ଟର ଅଛି ନା, ଏ ଭେକ୍ଟର ଟୋଟାଲ ଯଦି ଏ ଭେକ୍ଟର ଅଛି ନା, ତାହେଲେ ୟୁନିଟ୍ ଭେକ୍ଟରକୁ କ'ଣ କୁହାଯାଏ କହିବ? ଏ କ୍ୟାପ୍ ବୋଲି କୁହାଯାଏ, ଏ କ୍ୟାପ୍ ବୋଲି କୁହାଯାଏ। ଯଦି ବି ଭେକ୍ଟର ଅଛି, ସୋ ବି ଭେକ୍ଟରକୁ ଆମେ କ'ଣ କହିବା? ବି କ୍ୟାପ୍ ବୋଲି କହିବା। ସୋ ବି କ୍ୟାପ୍ ମତଲବ ଜାଣିବ ୟୁନିଟ୍ ଭେକ୍ଟର। ସୋ ଏ କ୍ୟାପ୍ରେ ଜାଣିଛ କି ଯେଉଁ କ୍ୟାପ୍ଟା ନାହିଁ କି, ଏ କ୍ୟାପ୍ର ଭ୍ୟାଲ୍ୟୁ କ'ଣ? ୟୁନିଟ୍ ଭେକ୍ଟର ମାନେ ୱାନ୍। ଏଇଟା ସାଧାରଣତଃ ଡିରେକ୍ସନ୍ ଦେବାକୁ ବ୍ୟବହାର କରନ୍ତି। ଦେଖିବ ତୁମେ କୋଶ୍ଚିନ୍ ଏକରେ ଡିରେକ୍ସନ୍ ହେଇକା ଦେବାକୁ ତୁମର କ'ଣ ଏଇ ଭେକ୍ଟରଟା ବହୁତ ୟୁଜ୍ ଆସେ। ତାପରେ ଆଉ ଯାହା ରହିଲା କୋଶ୍ଚିନ୍ କିଛି ସଲ୍ଭ କରିବା ନେକ୍ସଟ ଭିଡ଼ିଓରେ, କାରଣ ଆଜି ଜାଣିଛି ଅସୁବିଧା। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବ, ତମ ଇଚ୍ଛା, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବ, ନହେଲେ ବାସ୍ ଛାଡ଼, ଭଲ ଭଲ ହେଉଥାଉ। ଓକେ, ସୋ ଆଜି ପାଇଁ ଏତିକି। Thank you, Tata, Jay Jagannath.